ରାଜଧାନୀରେ କେତେ ସୁରକ୍ଷିତ ମହିଳା ପୋଲିସ? ଡ୍ୟୁଟିରୁ ଫେରିବା ବେଳେ ରାତିରେ ମହିଳା ଏସ୍ଆଇଙ୍କୁ କାରରେ ଧକ୍କା ସହ ଖଣ୍ଡାରେ ହାଣିବାକୁ ଉଦ୍ୟମ। ପୋଲିସ ରିଜର୍ଭ ଗ୍ରାଉଣ୍ଡକୁ ପଳାଇ ଆସିବାରୁ ଅଳ୍ପକେ ବର୍ତ୍ତିଲେ। ଶହୀଦନଗର ଥାନାରେ ଏତଲା।
ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ କାରଣକୁ ନେଇ ଚାଲିଛି ଛାନଭିନ୍। ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ଘର ଭଦ୍ରକ ଧୂସୁରୀ ଯାଇ ପୋଲିସର ପଚରାଉଚରା। ନିଖୋଜ ପ୍ରେମିକଙ୍କୁ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ରାୟଗଡ଼ାରେ ରୁଷ ପର୍ଯ୍ୟଟକ ମୃତ୍ୟୁ ମାମଲା। ଆନ୍ତୋବ ଓ ଭ୍ଲାଦିମିରଙ୍କ ମୃତ୍ୟୁ ରହସ୍ୟ ଭେଦିବାକୁ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ସେପଟେ କୁଜଙ୍ଗ ହସ୍ପିଟାଲରେ ବ୍ୟବଚ୍ଛେଦ ହେବ ପାରାଦୀପ ପୋର୍ଟରେ ମୃତ ରୁଷୀୟ ଇଞ୍ଜିନିୟରଙ୍କ ମୃତଦେହ।
ବ୍ଲାକମେଲିଂ ସହ ବଡ଼ବଡ଼ିଆ ଲିଙ୍କର ଖୋଲିବ କି ଗୁମର? ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଆଜି ଜେଲରେ ଜେରା। କାଲି ବିଜନେସ୍ ପାର୍ଟନର ଖଗେଶ୍ୱରର ପାଳି। ଡିଜିଟାଲ ଏଭିଡେନ୍ସ ପାଇବା ପରେ ପ୍ରଥମ କରି ପଚରାଉଚରା କରିବ ଇଡି।
ଭୁବନେଶ୍ୱରରେ ଜମି ଆସିଲାଣି ହକି ଫିଭର। ବିଶ୍ୱକପ୍ ପାଇଁ ପ୍ରଥମ ବିଦେଶୀ ଟିମ୍ ଭାବେ ରାଜଧାନୀରେ ପହଞ୍ଚିଲା ନେଦରଲ୍ୟାଣ୍ଡସ ଦଳ। ଖେଳାଳିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କାଲିଠୁ ଆସିବେ ଅନ୍ୟ ବିଦେଶୀ ଟିମ୍।
ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଲାଗିଛନ୍ତି 21 ଟିମ୍ ସହ 100ରୁ ଅଧିକ ବନ କର୍ମଚାରୀ। ବାଇନାକୁଲର ସହ ଜିପିଏସ୍ର ସାହାଯ୍ୟ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା।
ଏବଂ ବରଗଡ଼ ଧନୁଯାତ୍ରାର ଆଜି ନବମ ଦିନ। କୃଷ୍ଣ ବଳରାମଙ୍କୁ ସାଙ୍ଗରେ ଧରି ମଥୁରା ଫେରିବେ ଭକ୍ତ ଅକ୍ରୁର। ତେଣୁ ଗୋପରେ ବିରହରେ ଛଟପଟ ହେବେ ରାଧାରାଣୀ ଗୋପାଙ୍ଗନା। ମହାରାଜ କଂସ ଦରବାରରେ ଚାଲିଛି ମନ୍ତ୍ରଣା।